କଟକରେ ମକର ସଂକ୍ରାନ୍ତିକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତିରେ ଏଠାରେ ଗୁଡ଼ିଉଡ଼ା ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଏଥିପାଇଁ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଆଜିର ଦିନରେ ଲୋକେ ମକର ଚାଉଳ ଖାଇବା ପରେ ନଦୀ ପଠା ଓ ଛାତ ଉପରେ ଗୁଡ଼ିଉଡ଼ାର ମଜା ଉଠାଇଥାନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମକର ସଂକ୍ରାନ୍ତି କଥା ଯେତେବେଳେ ଆସେ ଆଉ କଟକ କଥା ଆସେ, ଗୁଡ଼ିଉଡ଼ା କଥା ମନେ ପଡ଼ିଯାଏ। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ସକାଳୁ ସକାଳୁ କିଭଳି ପରିବେଶ ଦେଖୁଛନ୍ତି କଟକରେ? ଗୁଡ଼ିଉଡ଼ା ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ପୂଜା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଅବସରରେ ଆମେ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇବୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପତିତପାବନ ଜୀଉଙ୍କ ମନ୍ଦିର, ଯେଉଁ ମନ୍ଦିରରେ ଏଠି ପ୍ରତି ବର୍ଷକୁ ପ୍ରାୟ ସବୁବେଳେ ଏଠି ଗହଳି ଚହଳି ଲାଗିଥାଏ। ଯେହେତୁ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କର ଆଶିଷ ନେବା ପାଇଁ ସମସ୍ତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। କିଭଳି ଭାବରେ ଦର୍ଶନ କରିବେ, ଦୀପ ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିବେ, ଆଜିର ଦିନକୁ ଶୁଭାରମ୍ଭ କରିବେ। ଯଦି ଆଜି କହିବା ତାହେଲେ ଆଜି ମକର ଚାଉଳ ମଧ୍ୟ ଲାଗି ହେବାର ପରମ୍ପରା ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏ ହେଉଛି ଓଡ଼ିଆ ଜାତିର ପରମ୍ପରା। ଏବଂ ଯାହା ଆପଣ କହୁଥିଲେ ଯେ ଏ ମକର ସଂକ୍ରାନ୍ତି କେବଳ ଓଡ଼ିଆର ନୁହେଁ, ସାରା ଭାରତବର୍ଷରେ ମକର ସଂକ୍ରାନ୍ତି ମଧ୍ୟ ପାଳନ କରାଯାଏ। ଆଜି ବିଶ୍ୱାସ ରହିଛି ଗଙ୍ଗାରେ ସ୍ନାନ କଲେ, ପ୍ରୟାଗରାଜ କୁହନ୍ତୁ ଏବଂ ତ୍ରିବେଣୀ ସଙ୍ଗମ କୁହନ୍ତୁ, ଗଙ୍ଗାରେ ସ୍ନାନ କଲେ ଏବଂ ଦାନ ଧର୍ମ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଇ ବିଶ୍ୱାସକୁ ପାଥେୟ କରି ସମସ୍ତେ ଆସିଥାନ୍ତି ଆଶିଷ ନେବା ପାଇଁ, ମକର ସଂକ୍ରାନ୍ତିଠୁ ଆରମ୍ଭ କରିଥାନ୍ତି ତାଙ୍କର ଦିନ। ମା, ଆପଣ କ'ଣ କହିବେ? ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଆମାନଙ୍କ ପାଇଁ ଆଜି ପବିତ୍ର ଦିନ।
ପବିତ୍ର ଦିନ, ବହୁତ ଖୁସି ଲାଗୁଛି। ଆଜି ମକର ସଂକ୍ରାନ୍ତି, ବହୁତ ଖୁସି ଲାଗୁଛି। ମନ୍ଦିର ଆସି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଆପଣ ଆସିଛନ୍ତି, କ'ଣ ଠାକୁରଙ୍କୁ ଆଶିଷ କାମନା କରିବେ? କ'ଣ
ପିଲାମାନଙ୍କର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। ଆଜି ମକର ସଂକ୍ରାନ୍ତି ବହୁତ ଗୋଟେ ବଡ଼ ଦିନ। ଆଜି ସମସ୍ତେ ଶିବ ଠାକୁରଙ୍କୁ ବି ମାନନ୍ତି, ଜଗନ୍ନାଥଙ୍କୁ ମାନନ୍ତି।
ଆପଣ ଶୁଣୁଥିଲେ, ଆମ ସହିତ ଜଣେ ମା ଅଛନ୍ତି, କ'ଣ କହିବା? ଆଜି ହେଉଛି ମକର ସଂକ୍ରାନ୍ତି, ମକର ଚାଉଳ ବନାଯିବ, କ'ଣ କ'ଣ ସବୁ ମକର ଚାଉଳରେ କେମିତି ଲାଗି କରାଯିବ?
ମକର ଚାଉଳରେ ଅରୁଆ ଚାଉଳ, ଗୁଡ଼, କଦଳୀ, ନଡ଼ିଆ, ଗୋଲମରିଚ ଆଉ ଇଏ ଅଦା ପଡ଼ିକିନା ଦିଆ।
ପୂଜା, ଆପଣ ଶୁଣୁଥିଲେ ମକର ସଂକ୍ରାନ୍ତିର ପରମ୍ପରା। ମକର ଚାଉଳ ଯେଉଁ ରହିଛି, ମକର ଚାଉଳକୁ ସମସ୍ତଙ୍କ ଘରେ ଘରେ ଆଜି ତିଆରି କରାଯାଏ, ଠାକୁରଙ୍କୁ ଲାଗି କରାଯାଏ। ଏ ହେଉଛି ପତିତପାବନ ଜୀଉଙ୍କ ମନ୍ଦିର ପରିବେଶ। ନବବର୍ଷ କୁହନ୍ତୁ, ମକର ସଂକ୍ରାନ୍ତି କୁହନ୍ତୁ, ସବୁବେଳେ ଏଠି ଅଖଣ୍ଡ ଭଜନ ପରିବେଷଣ କରାଯାଇଥାଏ। ନିଖିଳ ଉତ୍କଳ ସଙ୍ଗୀତ ଶିଳ୍ପୀ ପରିଷଦ ପକ୍ଷରୁ ଆଜି ଏଠାରେ ଅଖଣ୍ଡ ଭଜନ ପରିବେଷଣ ହେଉଛି। ଆମ ସହିତ କାର୍ଯ୍ୟକାରୀ ସଭାପତି କୁହନ୍ତୁ, ସଭାପତି କୁହନ୍ତୁ ଅନୁଷ୍ଠାନର ସୁଭାଷ ଦାସ ଅଛନ୍ତି। ସୁଭାଷ ଭାଇ, ପବିତ୍ର ମକର ସଂକ୍ରାନ୍ତିରେ ଆଜି ଆପଣଙ୍କ ଗୀତ ଆମେ ଶୁଣିଲୁ ସକାଳେ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଠି ଆମର କଟକରେ ଭାଇଚାରା ପାଇଁ ସମସ୍ତେ ମକର, ମୁଁ କଟକବାସୀଙ୍କୁ ସମସ୍ତଙ୍କୁ ମକର ବୋଲି ଭାବୁଛି। ସେମାନେ ମୋର ମକର ଏବଂ ମୁଁ ମଧ୍ୟ ତାଙ୍କର ମକର। କାହିଁକି ମକର ସଂକ୍ରାନ୍ତି ଭଳି ପବିତ୍ର ଦିନ ନାହିଁ। ଏବଂ ଏଇ ଉପଲକ୍ଷେ ପ୍ରତିବର୍ଷ ଆମେ ଏଇ ଦୋଳମୁଣ୍ଡେଇ ପତିତପାବନ ଜୀଉଙ୍କ ପାଖରେ ଗୋଟିଏ ଭଜନ, ଅଖଣ୍ଡ ଭଜନ ମହୋତ୍ସବ ଗୋଟେ କରିଥାଉ, ଯାହା ସକାଳ 6ଟା ଠାରୁ ଆରମ୍ଭ ହେଇକରି ରାତି 10ଟା ପର୍ଯ୍ୟନ୍ତ ଚାଲେ। ଏଇ କଥା ଆରମ୍ଭ ହେଇଛି 1992 ମସିହା ଠାରୁ ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଭାଷ ଭାଇଙ୍କୁ, 1992 ମସିହା ଠାରୁ ଏଠାରେ ଅଖଣ୍ଡ ଭଜନ ପରିବେଷଣ ଆରମ୍ଭ ହୋଇଛି। ଆମ ସହିତ ଦୁଃଖୀଶ୍ୟାମ ତ୍ରିପାଠୀ ଅଛନ୍ତି। ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ କଣ୍ଠରେ ସମସ୍ତ ଶ୍ରୋତାଙ୍କୁ ସେ ତାଙ୍କର ଯାଦୁ ବାଣ୍ଟି ଚାଲିଛନ୍ତି। କ'ଣ କହିବେ? କଟକ ସହରରେ ଆଜି ଆସିଛନ୍ତି ସକାଳେ, ଆପଣ ମଧ୍ୟ ଭଜନ ପରିବେଷଣ କରିବେ ପତିତପାବନଙ୍କ ଜୀଉଙ୍କର ଆଗରେ। ଆଜି ମକର ସଂକ୍ରାନ୍ତି କଟକରୁ ଆରମ୍ଭ କରୁଛନ୍ତି।
ମୁଁ ଆଜକୁ ଦୀର୍ଘ 27 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆସୁଅଛି। ମକର ସଂକ୍ରାନ୍ତି ପୂର୍ବ ଦିନ ରାତିରେ କିମ୍ବା ସକାଳୁ ସକାଳୁ ଆସିକି ପହଞ୍ଚେ ମୁଁ। ଏଠି ଗୋଟେ ଭଜନ ଗାଇବା ଅଲଗା ଆନନ୍ଦ ଅଛି। ଗାଇବାର ଯେମିତି ଆନନ୍ଦ, ଶ୍ରୋତାମାନଙ୍କର ମଧ୍ୟ ସେମିତି ଶ୍ରଦ୍ଧା, ସ୍ନେହ ତାର ଗୋଟେ ଅଲଗା ନିଆରା କଟକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶ୍ରୋତାମାନଙ୍କର ସଦା ସ୍ନେହ ରହିଛି। ଆମ ସହିତ ସମ୍ପାଦକ ଅଛନ୍ତି। ଆଜ୍ଞା, କେତେ ବର୍ଷ ଧରି ଆପଣଙ୍କର ଅନୁଷ୍ଠାନ?
ଏଇଟା ଆମର 26 ବର୍ଷ ଶେଷ ହୋଇଛି। ଏଇଟା ଆମର 27ତମ ଭଜନ ସମାରୋହ। 27 ବର୍ଷରେ ପହଞ୍ଚୁ। ଆମର ହରିପୁର ଦୋଳମୁଣ୍ଡିଆର ଯେଉଁ ପୂଜା କମିଟି ସମସ୍ତଙ୍କ ଆନୁକୂଲ୍ୟରେ ଭଜନ ସମାରୋହ ପ୍ରତିଷ୍ଠିତ ହେଉଛି।
ଆପଣ ଶୁଣୁଥିଲେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଏ ଯୋଉ ନିଆରା ପରମ୍ପରା।
ନିହାତି ପ୍ରଭାତ, ଯାହା ଆପଣ ଦେଖାଉଛନ୍ତି ସକାଳୁ ସକାଳୁ ମନ୍ଦିରରେ ବେଶ ଭିଡ଼ ରହିଛି କଟକରେ ଏବଂ ଯେହେତୁ ମକର ସଂକ୍ରାନ୍ତି ସମସ୍ତେ ମନ୍ଦିର ମୁହାଁ ହୋଇଛନ୍ତି, ତାପରେ ନିହାତି ଗୁଡ଼ି ଉଡ଼ା ମଧ୍ୟ ଆରମ୍ଭ ହୋଇଯିବ।
ଯଦି କହିବା ନୂଆବର୍ଷ କୁହନ୍ତୁ, ମକର
ଧନ୍ୟବାଦ ଆପଣଙ୍କୁ।